ଭାରତ ପାକିସ୍ତାନ ସୀମାରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍ ଏବଂ କିଭଳି ସ୍ଥିତି ରହିଛି ସୀମାରେ, ପହଲଗାମ ଆକ୍ରମଣ ପରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍ ଏବଂ ଆତଙ୍କୀଙ୍କ ଘର ଧ୍ୱଂସ ଭିତରେ ଏବେ ସ୍ଥିତି କ'ଣ ରହିଛି ତାକୁ ଜାଣିବାକୁ ଆମେ ଚେଷ୍ଟା କରିଛୁ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନେ ଆତଙ୍କିତ ଅବସ୍ଥାରେ ଥିବା କହିଛନ୍ତି। ତେବେ ପହଲଗାମ ଆକ୍ରମଣ ଘଟଣା ପରେ କାଶ୍ମୀରରେ ଯବାନ ରକ୍ତମୁଖା ହୋଇଛନ୍ତି। 5 ଦିନରେ 10 ଆତଙ୍କବାଦୀ ଓ ସେମାନଙ୍କ ସହଯୋଗୀଙ୍କ ଘର ସୁରକ୍ଷାକର୍ମୀ ଉଡ଼ାଇ ସାରିଲେଣି ଏବଂ ୟା ଭିତରେ ମେସେଜ ସ୍ପଷ୍ଟ କି ଯେ କେହି ଆତଙ୍କବାଦ ସହିତ ରହିବେ, ତାର ପରିଣତି କିଛି ଏଭଳି ଭୋଗିବାକୁ ପଡ଼ିବ। ଏବଂ ଲଗାତାର ପହଲଗାମରୁ ଯାଇ ରିପୋର୍ଟିଂ କରୁଛନ୍ତି ପ୍ରତିନିଧି ବିଭୂତି ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି କି ସ୍ଥିତି ଏବେ ଭାରତ ପାକ ସୀମାରେ କେମିତି ରହିଛି, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କ ଭିତରେ କ'ଣ ଚାଲିଛି, ଏସବୁକୁ ନେଇ ଟିଡବିଟ୍ ଅପଡେଟ୍ ମଧ୍ୟ ଦେଉଛନ୍ତି।
ନାରିକୋଟର ଏ ଘର ଆଜି ଧ୍ୱଂସ ପାଇଯାଇଛି। କାହିଁକି ନା ୟାକୁବର ଭାଇ ଯିଏ ମୋ ପାଖରେ ଛିଡ଼ା ହୋଇଛନ୍ତି, ୟାକୁବର ଭାଇ ସେ ପାକିସ୍ତାନ ସୀମାରେଖାରେ ରହିଛନ୍ତି ଏବଂ ପାକିସ୍ତାନ ଚାଲି ଯାଇଥିଲେ ପିଓକେ। କିଛି ଦିନ ହେବ ସେ ସେପଟରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ୟାକୁବଙ୍କ ମୁଣ୍ଡରେ ଲଦି ଦିଆଯାଇଛି ଦୋଷ। ଆଉ ତାରି ଭିତରେ ୟାକୁବ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରୁଛନ୍ତି, ଏସବୁ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ଯେଉଁ ଆପତ୍ତି ଅଭିଯୋଗ ପୁଲିସ ନିକଟରେ ପହଞ୍ଚିଥିଲା, ସେଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯେତେବେଳେ ପହଲଗାମର ହମଲା ହୋଇଥିଲା, ଠିକ୍ ସେତିକି ବେଳେ ପହଲଗାମର ଆତଙ୍କବାଦୀ ହମଲା ପରେ ବର୍ତ୍ତମାନ এই ଘରଟିକୁ ଗତକାଲି ରାତିରେ ଧ୍ୱସ୍ତ ବିଧ୍ୱସ୍ତ କରିଯାଇଛି ଏବଂ ଭଗ୍ନ ସ୍ତୂପ ଭିତରେ, ଏଇ କାଠ ପାଉଁଶର ନିଆଁ ଭିତରେ ମଣିଷ ଖୋଜୁଛି ତାର ଅତୀତର ସ୍ୱପ୍ନ। ଯଦି ଆପଣ ଦେଖିବେ, ଏ ପାହାଡ଼ର ସେପଟରେ ରହିଛି ପିଓକେ ଏବଂ ଏ ଯେଉଁ ନାଲା ବହିଯାଇଛି, ଏଇ ନାଲାର ସେପଟରେ ପାକିସ୍ତାନ ସୀମାରେଖା ରହିଛି ଏବଂ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ପହଞ୍ଚିଛି ଏଇ ଗାଁରେ। ଏ ଗାଁଟି ହେଉଛି ଜନବସତି ଠାରୁ ବହୁତ ଦୂରରେ, ପାହାଡ଼ ପର୍ବତ ବଣ ଜଙ୍ଗଲ ଘେରା ଏଇ ଗାଁ ଭିତରେ କିଛି ଜନସାଧାରଣ ରହିଛନ୍ତି। ଆଜି ସେମାନଙ୍କ ମୁଣ୍ଡରେ ଲଦି ଦିଆଯାଇଛି କଳଙ୍କର ବୋଝ। ସତରେ କ'ଣ ସେମାନେ ମିଲିଟାଣ୍ଟ? ସତରେ କ'ଣ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ? ସତରେ କ'ଣ ସେମାନେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛନ୍ତି? ସତରେ କ'ଣ ସେମାନେ ପାକିସ୍ତାନରୁ ଆତଙ୍କବାଦ ଆମଦାନୀ କରୁଛନ୍ତି ଏବଂ ଆତଙ୍କବାଦୀକୁ ଆଣି କାଶ୍ମୀର ଭିତରେ ଆତଙ୍କବାଦକୁ ପ୍ରୋତ୍ସାହନ କରି ସେମାନଙ୍କୁ ସୁରକ୍ଷିତ ଫେରିଯିବାକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି? ଏହି ପ୍ରଶ୍ନ ଭିତରେ ବର୍ତ୍ତମାନ ଏହି ଗାଁର ଜନସାଧାରଣ ଭୟଭୀତ ଅବସ୍ଥାରେ ଅଛନ୍ତି।